ଆଉ ମନମୁଖୀ ଗଲା ଥର କିଛି ଏଇଠି ଯୋଉଟା ଡିସ୍କସନ ଭିତରେ ହେଇନାହିଁ, ମୋର କାହା ସହିତ ବନେ ମୋ ତାକୁ ଯାଇକି ଡାକିଦେବି।
ସେମିତି କରିବା ନାହିଁ।
ସେମିତି ହେଇଗଲା। ବାଇ ନେମ୍ କହିବି ସେଟା ଭଲ ହବନି। ହେଇଛି, ଯିଏ ବି ଆସିଥାନ୍ତୁ ଭାଇ, ମୁଁ ଡାକିଛି, ତୁ କଣ ତାକୁ ବେଖାତିର କରିପାରିବୁ?
ପ୍ରୋବ୍ଲେମ ସେଇଟା ପ୍ରୋବ୍ଲେମ କଣ ହେଲା, ଧର ମୁଁ ଧାମରା ସହିତ ଚିହ୍ନ ପଚାରିଲି, ଆଉ କଣ ଲିଷ୍ଟ ମତେ ଡାକିଲୁନି?
ମୁଁ କହୁଛି ଏଇଥର ନ ହବା ଦରକାର। କାହିଁକି ଆସିଲାନି? ତମ ଗ୍ରୁପରେ ଅଛି, ଡାକିବ କଣ?
ଅନ୍ଧାରିଆ ଦେଖାଯାଉଛି ନା କଣ?
ଆମର ଟିକେ କର।
ତ ମୁଁ ଆମ ଆଡ଼େ ଭଲସେ ଆସିବ ସଫା, ଆଡ଼େ ଅନ୍ଧାରିଆ।
ନା, ଆମର ଫ୍ରଣ୍ଟ କ୍ୟାମେରା ଗାଇସ୍।
ଆଉ ସେଇଠି ତମ
କାଇଁ ଲୋ?
ଆମ କଥା ଶୁଣିବ, ତାପରେ ନେକ୍ସଟ ହଉଛି ଲୁହ ପକେଇବନି ହେଲା।
କେବଳ ଆମେ ଖାଇବା।
କାହିଁକିନା ଆମେ ଜାଣିଛୁ ନଜର ଉଠିଗଲା।
ଅତେ ଭଳିଆ ହେଇକି ବସିଯାଇଛ, ମଧୁ ହେଲା ଉପରଟା।
ମୁଁ ସିଏ ହେଇଥିଲେ ଶ୍ରୀରାମ, ମୁଁ ତାଙ୍କର ହନୁମାନ।
କାଲି ରାମନବମୀର ଡ୍ୟୁଟି କରିକି ଇଫେକ୍ଟଟା ପଡ଼ିଯାଇଛି ବୋଧେ। କୁହ, ଟିକେ ଜୋର ଜୋର କହୁନ ଆଇଟମ୍ ଗୁଡ଼ା ନା।
ଆମର ଯିଏ ଖାଇଥିଲା, ଯାହା ଖାଇଥିଲା ସେୟା ଖାଇବ, ଆଉ କଣ? ସେଇଦିନ କଥା ଚେଞ୍ଜ ହେଇଛି।
ଭାଇ, ସେଦିନ ଯେମିତି ଡ୍ୟୁଟି ଆମ ପିଲାଙ୍କର କମ ମାନେ ସବୁ ରହିବେ।
କହୁନୁ କଣ ଗୋଟେ କହିବାକୁ ତ ପୁଣି କୋଶିଶ କରାହବ ଆଉ ଗୋଟେ ଆରମ୍ଭ।
ଆଉ ଆମର ଆଇଟମ ପୁରା ବଢିଲା, ଇଏ ଶୁଣିବ ଆଇଟମ ଆମର ବଢିଲା।
17 ଦିନ ଯାହା ପଡୁଛି ପଡୁ, 17 ଦିନ ପଳେଇବ।
ନା, ମୁଁ ଆସିବିନି। ମୁଁ ଶୋଇବି ନା ଆସିବି ଟିକେ?
ସକାଳୁ ସକାଳୁ ପଡି।
ମାନେ ଏଇଠି ପାଖରେ ତମକୁ
ନା, ହେଇପାରିବନି।
କଣ ହେଇପାରିବନି?
ଯଦି ମୁଁ ସକାଳେ ଡ୍ୟୁଟି ପଡ଼ିଲା, ସନ୍ଧ୍ୟାରେ ଯେତେ ଫଙ୍କସନ
ଟାଇମ୍ ପାସ୍ ହଉନି।
Shut up.
ସେ କେମିତି ଆସିବ ସେଟା ମୁଁ ତାର ବ୍ୟବସ୍ଥା କରିବି।
ଆସିକି ପ୍ରଥମେ ବସି ଯାଉଛନ୍ତି।
ନହେଲେ ସୁଇଚ୍
ତୋ ଆମେ ଦେଖିବି।
ଘରେ ରହିଲି।
ମୁଁ ଦେଖିବା, ମୁଁ ଦେଖିବା।
ମତେ କାହିଁକି କଲ୍ କରୁଛନ୍ତି ଥର?
ବ୍ଲକ୍ କରିଦଉନ।
ରାସ୍ତାରେ ଗାଡି ଚଲାଉଛି।
ବୋଉ ଛୁଆ ତ ଗୁପଚୁପ ଖାଇବେନି।
କାଇଁ ଖାଇବେନି?
ବେଶୀ ଭୁଲ।
ଇଏ ତ ସବୁ ଗୁପଚୁପ ଖାଇଦିଅ।
ଝିଅ ପିଲାଙ୍କର
ଡୁଆଲ ଆଇଜ୍।
ଝିଅ ପିଲାଙ୍କର ଲିପଷ୍ଟିକ ଛାଡିଯିବ ବୋଲି ସେମାନେ ଗୁପଚୁପ ଖାଆନ୍ତିନି ମ୍ୟାଡ଼ାମ। ମାନେ ଯୋଉ ଇଏ ଝିଅ ପିଲାମାନେ ଗୁପଚୁପ ଖାଆନ୍ତିନି, ଲିପଷ୍ଟିକ ଛାଡିଯିବ।
ଆଜ୍ଞା।
ପୁଅ ପିଲା ବେଶୀ ଖାଆନ୍ତି।
ଚାନ୍ଦା ସେଇ 10-12 ଟଙ୍କା କରିବା, ଆଉ କେତେ କରିବା?
ଚାନ୍ଦା ସବୁ ସିଚୁଏସନ ଅନୁଯାୟୀ କରାଯିବ।
ସେତେବେଳେ ରେଟ୍ ଗଲା। ଯେତେବେଳେ ଦେଶୀ ଚିକେନ ଆସିଥିଲା 450 ଟଙ୍କା କିଲୋର, ଏବେ 600 ଟଙ୍କା କିଲୋ ହେଲା।
ଆଉ
ମଟନ ଆସିଥିଲା 650 ଥିଲା, 620 ହେଲା, 600 ଟଙ୍କା ଆଣିଥିଲୁ, ଯାହାକି ମନେ ପଡୁନି, 750 ହେଲା। ଆମେ ଏଇଟା ଟିକେ କମ କରି
ଆମେ କେତେ କଲେ ହବ?
ତାପରେ କେତେ ପଡିଥିଲା?
750।
କିଲୋ।
ଜଣକା ଟଙ୍କା ପଡିଥିଲା କେତେ? 1000 କରାଯାଉ।
ଓ।
ଆମେ ବି ସେଇଟା ଭାବୁଛୁ, ଆମେ ସେଇଟା ଶୁଣିବା।
ବହୁତ ହେଲା।
କଣ ସେ 17 ଦିନ ବା ଗୋଟେ ଇନକ୍ରିମେଣ୍ଟ ଲାଗିଯିବ, ବୁଝିପାରୁନୁ?
ଖୁସି ନା?
ସେଇ ଇନକ୍ରିମେଣ୍ଟଟାକୁ ଦେଇଦବା।
ଆଉ ଗୋଟେ ଜିନିଷ 1000 ଏଇଥିପାଇଁ କରାହଉଛି, ଆମେ ଯଦି ଏଥର
କାହିଁକି?
ସେଇ ବ୍ୟାନର କଣ
ଲୋକ ଚେହେରା ସବୁ ଅପଡେଟ୍ କଲେଣି, ତମେ ବ୍ୟାନର
ଏ ନା, ବ୍ୟାନର ଚେଞ୍ଜ ହବ।
ଆଗ ବର୍ଷ କିଏ କେମିତି ଦେଖାଯାଉଥିଲା?
ଶୁଣ, ଏଥରକ
ଟ୍ରେନିଂ ଆସିକି ଟିକେ ଝଡି ଯାଇଥିଲେ।
ସେ ବ୍ୟାନରଟା ଆଗ ବର୍ଷ ବ୍ୟାନରଟା ଯେଦିନ ମନ୍ଦିର ପୂଜା ହବ ସେଇଦିନ ଲଗାଯିବ, ଆଉ ନୂଆ ବ୍ୟାନର
ନା, ସେ ବ୍ୟାନର ମୁହଁ ହିଁ ଦେଖାଯାଉନି, ଛୋଟିଆ ଛୋଟିଆ ପାସପୋର୍ଟ ସାଇଜ ଫଟୋ ଲାଗିଛି।
ନହେଲେ ଆଗୁଆ
ବ୍ୟାନର କରିବା ମାନେ ମୁଁ କରିବା ପାଇଁ ପଇସା କଥା ମ୍ୟାଟର କରେନି। ଏଇ ଯୋଉ କଲେକ୍ସନ କରିବା, ଆରଥର କାହା ଫଟୋ ହଜି
ଫଟୋ ହଜିଯିବ, କାହା ଫୋନ
ସେଇଟା ଥାଉ ତାହେଲେ, ସେଇଟା ଥାଉ।
ନା, ସମସ୍ତେ ଆଣିକି ପାସପୋର୍ଟ ସାଇଜ ଫଟୋ ଗୋଟେ ଦେଇ
ସେଇଟା ତ
ଦାୟିତ୍ୱ ଭାଇ ନବ, 150 କାହା ଫଟୋ ଚାଲିଗଲା ସେ ସମ୍ଭାଳି ହବ। ଆମେ ବଡ କଷ୍ଟ ହେଇଛି ବ୍ୟାନରଟା କଲେ।
ଫୋନ କଲା, ମେସେଜ ପକେଇଲା ପରେ କିଏ କହୁଛି ମେସେଜ ଦେଖିନି।
ଯଦି ବ୍ୟାନର ହବ, ସମସ୍ତେ ପାସପୋର୍ଟ ସାଇଜ କରିକି ଗୋଟେ ଫଟୋ ଆଣି ପୁଣି ଥରେ ରିକ୍ରୁଟମେଣ୍ଟ ପ୍ରୋସେସ ହେଲା ବେଳେ ଆଣି ଦେଇଯିବ।
ଫଟୋ ଯଦି ଦବ ତାହେଲେ ଗୋଟେ 2 ଦିନ ଭିତରେ ଦିଅ, କାରଣ ସିଏ ନେଇ
ସେଇଟା କରିଦବ, ସେଇଟା କରିଦବ।
ନା, ସେଇଟା ଥାଉ।
କାରଣ ମୁଁ ସେଇଥିପାଇଁ ସେଇଥିରେ ମସିହା ମେନସନ କରିନି।
ହଉ ରୁହ। ହଉ, ଆମର ଆମେ ହେଲେ ବୁଝିଲା ସୁଝିଲା ପିଲା, ଆମର ପଇସା ବଞ୍ଚେଇବା, ସେ ପୁରୁଣା ବ୍ୟାନରଟାକୁ ଲଗେଇଦବା।
ପଇସା ସମସ୍ତେ 10 ତାରିଖ ପୂର୍ବରୁ ଦେଇଦେବ, ନହେଲେ ପଇସାଟା ସରିଯିବ।
ସରିଗଲା ତମେ ଦବ, ତମଠୁ ଆମେ ଆଣିବା ଉଦ୍ଧାର।
ପଇସା 15 ତାରିଖ ସରିଯିବ। EMI କରିଦେବ।
ଯିଏ ଡ୍ୟୁଟିର କେହି
ଇଏ ଆମର ହରିଶ ଭାଇ ପୁରା ଲାଷ୍ଟ ମୁମେଣ୍ଟରେ ଆସିଲେ।
ଏଇ ବର୍ଷଟା ଟିକେ।
ବିଲ୍ ପାସ୍ କରି ଏବେ ଆସିଲେ, ଯାହା ଆମର ଫାଇନାଲ ହେଲା ବିଲ୍ ପାସ୍ କରି। I ଟିକେ ପଛକୁ ଆ, କିଛି ପଳେଇବ କି?
ଫାଇନାଲି ଆମର ମିଟିଂ ଓଭର ହେଲା। ମିଟିଂରେ କ'ଣ ପାସ୍ ହେଲା, ଏଇ ବ୍ୟକ୍ତି ଜଣକ କହିବେ। କୁହ, ମିଟିଂରେ କ'ଣ ପାସ୍ ହେଲା?
ମୋ କହିବାର କଥା ହଉଛି, ମିଟିଂ ଏହା ହେଲା ଯେ
ହଁ।
10 ତାରିଖ ପୂର୍ବରୁ ସମସ୍ତେ 1000 ଲେଖା ଟଙ୍କା ଦେଇଦବୁ, କାହିଁକିନା 10 ତାରିଖ ପରେ EMI ପଇସା କଟି ହେଇଯିବ ସବୁ। ସରିଲା ଏକ। ଦୁଇ ରହୁଛି, ଗ୍ରୁପର ମେସେଜ ହେଇଯିବ ଯେ ସମସ୍ତେ 1000 ଲେଖା ଟଙ୍କା 10 ତାରିଖ ପୂର୍ବରୁ ଦବ। ଆଉ ଫଟୋ ବ୍ୟାନର ଫ୍ୟାନର ହବନି।
ପୋଷ୍ଟ ଅଫିସ।
ଆଉ ଖାଇବା ଆଇଟମ୍ ମୋର କ'ଣ ଦୁଇଟା ଏକ୍ସଟ୍ରା ହେଲା, ସେଇଟା ବି ଗ୍ରୁପରେ ମେନସନ୍ କରାଯିବ।
ଗୁପଚୁପ, ଆଇସ୍କ୍ରିମ୍।
ହଁ, ସେଇଟା ତାହେଲେ ତମେ କୁହ, ସେପଟେ ଦେଖ।
ଗୁପଚୁପ ଆଉ ଆଇସ୍କ୍ରିମ୍।
ପୂର୍ବଥର ଯାହା ଆଇଟମ୍ ଥିଲା, ତା ସହିତ ଗୋଟେ ଏକ୍ସଟ୍ରା ଆଡ୍ କରାହେଲା।
କେହି କାହାର ପର୍ସନାଲ ସାଙ୍ଗସାଥିକୁ ଡାକିବନି, ପୁରା ପୁଲିସ ସାଙ୍ଗକୁ ଡାକିବନି, କାହିଁକିନା ନିଜେ ନିଜେ ଆମେ ପଇସା ଦଉଛୁ, ଆମେ ଖାଇବା, ଆଉ କାହାକୁ ଡାକିବାନି। ଏଇଠି ଆମେ ଫିଷ୍ଟ କରିବା, ଖାଇଦେବା। ଚାଲ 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 ଚାଲ।
ଠକଟା ନେଇକି। ଆଉ ୟାଙ୍କ ପାଇଁ କି ଏକ୍ସଟ୍ରା ଚାର୍ଜେସ୍ ଲାଗିଛି 500 ଟଙ୍କା। ଇଏ ମାନେ ଆମର 1000, ଇଏ
ହେଲମେଟ୍ ପିନ୍ଧି ବୋଲି ନା କଣ? ଡ୍ରେସ୍
ହେଲମେଟ୍ ପାଇଁ 1000 ଟଙ୍କା ହେଲା, ତମେ 2000 ଟଙ୍କା ଦବ।
ତମେ ଡ୍ରେସ୍ ପିନ୍ଧିକି ଆସୁନ।
କି?
ଫାଇନ୍ ଦବା।
ଆମେ
ଏଇ ଦିଲ୍ଲୀ ଭାଇଙ୍କ ସହ ପଳେଇବା କି ଗାଡ଼ିଟା ନେଇକି
ଡିପିଓ ସାଙ୍ଗସାଥିକି ଡାକିବନି।
ଡାକିଦବୁ, ତମର ଭାଗରୁ ସବୁ ଖାଇ। ଆହୁରି ଫିର ଡିସ୍କସନ୍ ଚାଲିଛି, କମ୍ପ୍ଲିଟ୍ ହେଇନି ଡିସ୍କସନ୍ ଏତେ ଯାଏ। ବାକି ପଇସାଟା ଫାଇନାଲ୍ ହେଇଛି 1000 ପର ହେଡ଼୍। ଆଉ ଆମର 17 ତାରିଖ ଆସିଗଲା। ଆମର 17 ତାରିଖ ଆମର 2 ବର୍ଷ କମ୍ପ୍ଲିଟ୍ ହେବ। ସେଇଦିନ ଫେର ଏଇଠି ଏଇ ମନ୍ଦିରରେ ପୂଜା ହେବ। ତାପରେ ଖାଇବା ପିଇବାଟା ଫିର କେଉଁଦିନ କ'ଣ ଟାଇମ୍, ସେଦିନ ଆକ୍ଚୁଆଲି ଗୁରୁବାର ପଡ଼ୁଛି ବି, ସେଦିନ ସମସ୍ତ ଟାଇମ୍ ହେବ କି ନ ହେବ, ଫିର ଆଉ ଗୋଟେ ଦିନ ଫିର ଫାଇନାଲ୍ ହେବ। ଖାଇବା ପିଇବା ଆମର ସବୁ ଯାହା ବି ଯେତିକି ଯାହା ବି ଆଇଟମ୍ ସବୁ ଫିକ୍ସ କରାହେଇଛି, ସେଟା ଫିର ଆଉ ଗୋଟେ ଦିନ ହେବ। ଆଉ ତ ଏବେ ଚାଲନ୍ତୁ ଯିବା ରୁମ୍କୁ। ମିଟିଂ ସରିଲା, ଏ ଭାଇମାନଙ୍କର ଆହୁରି ଚାଲିଛି, ତାଙ୍କର ଚାଲୁଥାଉ। ଆମର ଯାହା ଫିର ଆଉ ଯଦି ପଛରେ ପରେ ଫିର କିଛି ତାଙ୍କର ଆଉ କିଛି ଆଡ଼୍ ହେଲା, ସେ ଆମକୁ ଗ୍ରୁପ୍ରେ ଜଣାଇଦେବେ। ଆମେମାନେ ଚାଲିଲୁ ଏବେ। Bye bye.